କେନ୍ତା ଅଛନ୍ ଆପଣମାନେ? ମୁଇଁ ଭଲ୍ ଅଛେ, ଆଶା କରୁଛେ ଆପଣମାନେ ବି ବହୁତ ଭଲସେ ଥିବେ। ଆଉ ଆଜ୍ ଗୋଟେ ରେସିପି ଆପଣମାନଙ୍କ ସାଙ୍ଗେ ସେୟାର କରୁଛେ, ଯେନ୍ଟାକି ଆଲୁ ଆଉ ଦଶରା ମଲା ଛତି। ଆଉ ଦେଖୁନ୍, ଏଇଟା ହେ। ଆଉ କାଁ କହିବି କି ବହୁତ ଲୋକ ଜାଣିଥିବେ, ମାନେ ରାନ୍ଧବାଟା ଜାଣିଥିବେ, କିନ୍ତୁ ଫିର୍ ବି ମୁଇଁ ଦେଇଦେଲି ଆମେ କେନ୍ତା ରାନ୍ଧସୁଁ ଦେଖୁନ୍। ଆଉ ଆଲୁ ସଙ୍ଗେ ଟିକେ ବିରେଇକିରି ରାନ୍ଧବ, ଏନ୍ତା ରାନ୍ଧବ ବୋଇଲେ ବହୁତ ଭଲ୍ ଲାଗ୍ସି। ଏଇଟା ଦେଖୁନ୍, ଛତିକେ କିନି ପହିଲା କରି ଧୋଇଦେବେ ପରିଷ୍କାର କରି ରଗଡ଼ି ରଗଡ଼ିକିରି, ତାରପରେ ଏନ୍ତା ଛୋଟ ଛୋଟ ଖଣ୍ଡ କାଟିଦେବେ ତାକେ, ଯେନ୍ତାକି ଆପଣମାନଙ୍କର ସାଙ୍ଗେ ମାନେ ଆପଣମାନେ ଯେନ୍ତା ଚାହିଁବେ ତାକେ ହେନ୍ତା କାଟି ପାରବେ। ତ ଏନ୍ତା ଖଣ୍ଡ ଖଣ୍ଡ ମୁଇଁ ଏଟାକେ କାଟି ନେଇଛେଁ ଛୁରୀରେ ଛତିକେ। ଆଉ କାଁ କହିବି କି କାଟି ନେବେ ଏନ୍ତା। ତାପରେ ତା କଡ଼େଇରେ ତେଲ ଗରମ କରିଦେବେ। ଆଉ ମୁଇଁ ତେଲ ଗରମ କରିଦେଲି କଢ଼େଇରେ। ତାରପରେ ତେଲ ଗରମ ହଉଛେ ଏନ। ଆଉ ଛତିକେ କିନି, ଏ ଛତିଟା କିନି ବହୁତ ହି ଭଲ୍ ଲାଗ୍ସି ବାକି ଛତିନୁ। ବାଲ୍ ଛତି ଆଉ ପୁଆଲ୍ ଛତି ଆଉ ଏଇ ଭୋଦ ମଲା, ଏଇ ଦଶରା ମଲା ଛତିଟା ବହୁତ ଭଲ୍ ଲାଗ୍ସି ବାକି ଛତିନୁ। ମୋତେ ତ ସେ କାଁ କହିବି କି ବାଉଁଶ ଛତି, ଏ ଛତି ଏସବୁ ବି ଭଲ୍ ନି ଲାଗେ ଏଇଟା, କିନ୍ତୁ ଏ ତିନିଟି ଚାରିଟା ତିନିଟା ଛତିଟା ସବୁ। ତ ଏନେ ଦେଖୁନ୍, ତେଲ ଗରମ ହେଇଗଲା ପରେ ମୁଇଁ ମର୍ଚି ପକେଇଦେଲି, ତାରପରେ ପକେଇଦେଲି ପିଆଜ, କଟା ପିଆଜ, ତାରପରେ ପକେଇଦେଲି କାଟିକିରି ଲେସୁନ୍ ଦରଦରା କୁଟିକିରି, ମାନେ ଛେଚିକିରି। ଆଉ ଏଇଟା ଲାଲ ହେବା ଯାକ ତାକେ ଭାଜିଦେବି ଭଲକି, ଯେନ୍ତାକି ପିଆଜ ଲେସୁନଟା ଭଲକିରି ଲାଲ ହେଇଯିବା ତକ୍ ଏଟାକେ ଭାଜବାର୍କେ ଦେବି। ଦେଖୁନ୍, ଏଟା ଭାଜଲା ହଉଛି। ଆଉ ଲାଲ କରି ଟିକେ ନି ଭାଜବ ବୋଲେ କିନି ଟିକେ ଭଲ୍ ନାଇଁ ଲାଗେ, ତ ହେଇଥିର୍ ଲାଗି। ଆଉ ଦେଖବ, ମାଂସ ଫାଂସ ବି ରାନ୍ଧବ ବୋଲେ ସମସ୍ତେ ଏନ୍ତା ଲାଲ କରି ହିଁ ଭାଜସନ୍। ତ ଏଇଟା ମୁଁ ଭାଜିଦେବି ଦଉଛେଁ ଲାଲ କରି, ଲାଲ ହେବା ଯାଏ ଏଟାକେ ମୁଇଁ ଭାଜୁଥିମି, ଯେନ୍ତାକି ପିଆଜ ଆଉ ଲେସୁନ୍ ଆଉ ମର୍ଚିଟା ଭଲ୍ କରି ଲାଲ ହେଇଯିବା, ତାରପରେ ଯାକର ଭାଜୁଥିମି ଏଟାକେ। ତ ଦେଖୁନ୍, ଏଇଟା ଅଧା ଲାଲ ହେଇ ଆସିଲାନ, ଆଉ ଟିକେ ଅଛେ ଲାଲ ହେବାର୍ ଲାଗି। ତ ଏଇଟା ଦେଖୁନ୍, ଲାଲ ହେଇଗଲା। ତାରପରେ ମୁଇଁ ଇନ ପକେଇଦେଲି ଆଲୁ। ଆଲୁକେ କିନି ଆଗେ ଭାଜି ଦଉଛେଁ, ତାରପରେ ଛତିକେ ପକାମି। କାଁଜେ ଆଲୁଟା ଟିକେ ଭାଜିଦେବି, ତାପରେ ଟିକେ ଟିକେ ଅଧା ସିଝା ହେଇଯିବା ବେଲେ ଛତିକେ ପକେଇଦେବି। ହେଲେ କାଁ କହିବି କି ପଛେ ଛତି ସାଙ୍ଗେ ହିଁ ସେଟା ସିଝବା, ଆଉ ଅଧା ଅଧାଟା ସିଝା ହେଇଥିବା ଯେନ୍ତା ଛତି ହିଁ ପାଏନ୍ ଛତି ତ ପକାଲେ ଏନ୍ତେ ହିଁ ପାଏନ୍ ବାହାରସି। ତ ହେଇଟା ହିଁ ଛତି ଅଧା ସିଝିଥିବା ହେଲେ ଛତିକେ ଦେଇଦେବି, ତାରପରେ ଆଉ ଆଲୁଟା ସେଥି ସାଙ୍ଗେ ସିଝିଯିବା। ତାପରେ ଦେଖୁନ୍, ତେଲ ଦେଇକିରି ମୁଇଁ ଆଲୁକେ ଅଧା ଦରଦରା ହେବାର୍ ତକ୍, ମାନେ କାଁ କହିବି, ଅଧା ସିଝବାର୍ ତକ୍ ତାକେ ଭାଜି ନେବି। ତାପରେ ଏଇନା ଅଧା ସିଝି ଯାଇଥିଲା ଆଲୁଟା, ତ ମୁଇଁ ଏଇଟା ପକେଇ ଦଉଛେଁ ଛତିକେ। ତାରପରେ ଇନ ପକେଇଦେମି ଛତି। ଦେଖୁନ୍, ଇନ ଢାଲି ଦଉଛେ ଛତିଟା। ଆପଣମାନେ ଚାହିଁବେ ବେଲେ ସାଙ୍ଗେ ବି ପକେଇ ପାରବେ, ଯେ ଯେନ୍ତା ଚାହିଁବେ ହେନ୍ତା ରାନ୍ଧି ପାରବେ। ଆଉ କାଁ କହିମି କି ସମସ୍ତଙ୍କ ରାନ୍ଧବାର୍ ଷ୍ଟାଇଲ୍ଟା କିନି ଅଲଗା ଅଲଗା ଥିସି ରାନ୍ଧବାର୍ ମାନେ ଷ୍ଟାଇଲ୍ଟା। ତ ମୁଇଁ ତ ଏନ୍ତା କରି ରାନ୍ଧସି। ଆଉ ଆମର୍ ଘରେ ବେଶୀ କାଁ କହିବି କି ହଳଦୀ ମସଲା, ଆମେ ହଳଦୀ ମସଲା ବୋଲେ ମସଲା ଜିନିଷ୍ ବେଶୀ ନି ଖାଉଁ, ତ ହେଇ ହିସାବରେ ମୁଇଁ ରାନ୍ଧିଛେଁ। ଆପଣମାନଙ୍କୁ ଯେନ୍ତା ପସନ୍ଦ ଲାଗ୍ବା, ଆପଣମାନେ ହେନ୍ତା ରାନ୍ଧି ପାରବେ। ସମସ୍ତଙ୍କୁ ମସଲା ପସନ୍ଦ ନି ଥାଏ, କେତେ ଲୋକକୁ ପସନ୍ଦ ଥିସି ମସଲା, କେତେ ଲୋକକୁ ପସନ୍ଦ ବି ନି ଥାଏ ବେଶୀ ମସଲା। ତ ଆପଣମାନେ ଆପଣଙ୍କର ମାନେ ନିଜର ହିସାବରେ ମସଲା ପକେଇକିରି ବି ରାନ୍ଧି ପାରବେ। ଯେ ଯେନ୍ତା ଖାଏସନ୍, ସମସ୍ତଙ୍କର ଘରେ ହିଁ ଅଲଗା ଅଲଗା ମାନେ ଖାଏସନ୍। ତ ଏଥିର୍ଲାଗି ତ ଦେଖୁନ୍, ଏଟା ମୁଇଁ ପକେଇଦେଲି ଆଉ ଏଟାକେ କିନି ଭାଜିଦେବି। ମାନେ କାଁ କହିବି କି ଟିକେ ପାଏନ୍ ବାହାରବା ଯାକର୍ ତାକେ କିନି ଢାପି ଢାପି, ମାନେ କାଁ କହିବି କି ଢାପି ଢାପିକିରି ଢାପି ଢାପିକିରି ଭାଜି ଦଉଥିବି। ତାରପରେ ତାକେ ସେଟା ଭଲକିରି ମୁଇଁ ମିଶେଇକିରି ଭାଜି ଦଉଛେ, ଯେନ୍ଟାକି ସବୁ ମାନେ ତେଲ୍ ତୁଲାନୁ, ମାନେ ଯେନ୍ଟାକି ସବୁ।
ଛତିନୁ ଏଇଟା କିନି ପାଏନ୍ ମାନେ ପୁରା ଭଜଭଜା ତେଲ୍ ହେଇକିରି ବାହାରି ପଲେଇ ଆଇବା, ଯେନ୍ଟାକି ପାଏନ୍ ନି ଦେବେ, ଛତିର ପାଏନ୍ ଥି ଟିକେ ମିଡ଼ିୟମ୍ କି ଲୋ କରିଦେବେ ହେଲେ ଛତିର ପାଏନ୍ଟା ବାହାରି ଆସ୍ବା। ତ ସେ ପାଏନ୍ ଥି ଏକା ସିଝିଥିବା ହେଲେ ଭଲ୍ ଲାଗ୍ସି। ଆଉ ପାଏନ୍ ଟିକେ ଦେଇଦେବ ବେଲେ ଟିକେ ମାନେ କେଚଲିଆ କେଚଲିଆ କୁଚଲୋ, ମାନେ କୋଚଲୋ କୋଚଲୋ ଟାଇପ୍ର ଲାଗ୍ସି, ଯେନ୍ଟାକି ପାଏନ୍ ପାନିଆ ଟାଇପ୍ର। ତ ଇନ ଦେଖୁନ୍, ପାଏନ୍ ବାହାରିଗଲା। ତ ଇନ ମୁଇଁ କାଁ କହେମି କି ନୁନ୍ ପକେଇ ଦେଉଛେଁ। ଟିକେ ନୁନ୍ ଦେଇଥିଲି, ତାପରେ ଲାଗଲା ଆଉ ଟିକେ, ମାନେ ଟିକେ ଖାଲି ନୁନ୍ ଦେଇଥିଲି ଆଲୁରେ, ତ ଛତି ପକାଲି ବେଲେ ଆଉ ଟିକେ ନୁନ୍ ଦେଇ ଦଉଛେଁ। ତାରପରେ ପକେଇଦେମି ହଲ୍ଦି, ମାନେ ମସଲା ହଲ୍ଦି ପକେଇଦେମି। ଆଉ ମସଲା କହିଲେ ବେଶୀ କିଛି ନି, ଜିରା ଟିକେ ଆଉ ହଲ୍ଦି ଟିକେ ପକେଇଦେମି, ଆଉ ଗୁଣା ମର୍ଚି ଗୁଣା ଟିକେ, ଯେନ୍ଟାକି କାଶ୍ମୀରୀ ମର୍ଚି କଲର୍ ବାଲା। ତ ଏନେ ମୁଇଁ ପକେଇ ଦଉଛେ ମସଲା, ଜିରା ଟିକେ ପକେଇଦେଲି, ତାରପରେ ପକେଇଦେମି ହଲ୍ଦି ଟିକେ, ତାରପରେ କାଶ୍ମୀରୀ ମର୍ଚି ଟିକେ ହେତ୍କି ପକେଇଦେମି। ଆଉ ତାକେ ସିଝବାର୍କେ ଦେବି ଭଲକିରି। ଆଇନ ତ ଦେଖୁନ୍, ଏଟାକେ ପକେଇଦେଲି, ହଲ୍ଦି ମସଲା ସବୁ ଏଥି ଦେଇଦେଲି। ଆଉ ତେହେରୁ ଏଟାକେ ଭଲକିନା ମିକ୍ସ କରିଦେବି ଆଉ ଭଲକିରି ଏଟାକେ ଘାଣ୍ଟି ଦେବି, ଯେନ୍ଟାକି ମସଲାଟା ସବୁଆଡ଼େ ଭଲକିରି ମିଶିଯିବା ଆରାମସେ। ତ ଦେଖୁନ୍, ଦେଖିପାରୁଥିବେ, ମୁଁ ହଲ୍ଦି ବି ବେଶୀ ନି ଦେଇ, କମ୍ ଦେଇଛେ, ଆଉ ଜିରା ଗୁଣ୍ଡ ବି ବେଶୀ ନି ଦେଇ, କମ୍ ଦେଇଛେ। ଆପଣମାନେ ଯେନ୍ତା ଚାହିଁବେ ସେ ହିସାବରେ ଆପଣମାନେ ରାନ୍ଧି ପାରିବେ। ତ ଏଇଟା ଗୋଟେ ପଡ଼ିଥିଲା, ତ ମୁଁ ଉଡ଼େଇକିରି ରଖିଦେଇଛେ। ଛତିଟା କିନି ଆମେ ଖୋଜିକିନି ନି ଆନି, ଆକ୍ଚୁଆଲି ବଜାରରେ ବସେଇଥିଲେ, ତ କିନିକିରି ଆଣିଛେ, ନି କହ ଦାମ୍ ଯେତ୍କି ଯେ। ତ ଏଇଟା ହେଇଗଲା। ଆଉ ଏଟାକୁ ମୁଇଁ ଏଖେନ୍ 5-10 ମିନିଟ୍ ଲାଗି ସିଝବାର୍କେ ଦେମି, ଯେନ୍ଟାକି ଆଉ ଉତରେ ଉତରେ ଟିକେ ଟିକେ ଘଣେ ଘଣେ ମାନେ କାଁ କହିବି କି ଢାପି ଢାପିକିରି ଢାପି ଢାପିକିରି ଘାଣ୍ଟୁଥିବାର କଥା, ନାଇଁ ତ ତଲେ କିନି ଲଟକି ଯାଏସି। ତ ଏଟା ମୁଇଁ ଫେର୍ ମାନେ ଉଘୁରେଇକିରି, 5 ମିନିଟ୍ ଉଘୁରେଇକିରି ଢାପିଛେଁ। ଦେଖୁଥିବେ, ପାଏନ୍ଟା ଟିକେ ହଟି ଯାଇଛେ ଆଉ ସିଝଲା ଟାଇପ୍ର ହେଇଛେ। ତ ଦେଖୁନ୍, ଏନେ ହେଇ ଆସିଲାନ। ଆଉ ପାଏନ୍ ଦେଲେ କିନି କାଁ ଲାଗ୍ସି କିନି, ଇ ଛତିର ବି ପାଏନ୍ ବାହାରସି କିନି, ତ ହେଥିର୍ଲାଗି କୋଚଲୋ କୋଚଲୋ ପାଏନ୍ ଦେଇଦେବ ବୋଲେ ଟିକେ କୋଚଲୋ କୋଚଲୋ ଲାଗ୍ସି। ତ ହେଥିର୍ଲାଗି ସେ ଟିକେ ଲୋ କରିଦେବେ, ନୁନ୍ ଟିକେ ଦେଇକିରି ମାନେ ଲୋ ମିଡ଼ିୟମ୍ କରିଦେବେ ହେଲେ ସେଟା ଆରାମସେ ଛତିନୁ ବି ପାଏନ୍ ବାହାରି ବାହାରିକିରି ତାର୍ ପାଏନ୍ ଥିନ ସିଝବା ପୁରା ମସ୍ତ ଲଟପଟିଆ ହେଇକିରି। ତ ଏନ୍ତା ସିଝବା ବେଲେ ଭଲ୍ ଲାଗ୍ସି ଖାଇବାର୍କେ, ନି ତ ପାଞ୍ଚିଆ ପାଞ୍ଚିଆ ଲାଗ୍ସି। ଆଉ ଏନ ଦେଖୁନ୍, ମୁଇଁ ଆଲୁଟା ଦେଖୁଥିଲି ସିଝିଲା କି ନି ବୋଲିକିରି, ତ ଏଇଟା ସିଝି ଯାଇଛେ ଆଲୁଟା। ତ ସେନୁ ସିଝବା, ଫେର୍ ଏଟାକେ ଫେର୍ ଆଉ ଟିକେ ଢାଙ୍କବାର୍କେ ଦେବି, ଯେନ୍ଟାକି ଆଉ ଟିକେ ଅଛି ସିଝବାର୍ ଲାଗି, ତ ଭଲକିରି ସିଝିଯିବା। ଆଉ ଇନ ଭଲକିରି ଦେଖା ବି ନେଇ ଯାଉଛେ କହିଲେ, କାଣା ମୁଇଁ କିନି କ୍ୟାମେରାକେ କିନି ଗୋଟେ ଡବା ଉପରେ ମଡ଼େଇଛେ ମୋବାଇଲକେ, ଆଉ ହେନ୍ତା ଦିଶବା ବାଗିର୍ କରିଛେଁ। ତ ହେନ୍ତା ଷ୍ଟାଣ୍ଡ ନିନ, ତ ଷ୍ଟାଣ୍ଡ ଆନିବି, ଦେଖ୍ମି କେନ୍ତା ହଉଛେ କାଣା ହଉଛେ। ତ ଏନ୍ତା ହିଁ ଭିଡ଼ିଓ ବନାବାର୍ ବେଲେ ଯେନ୍ତା ହିଁ ଅସୁବିଧା କାଁ କର୍ମା, ତ ସେନ୍ତା ଟିକେ ଟିକେ ଭିଡ଼ିଓ ବନାବାର୍ ଲାଗି ଚେଷ୍ଟା କରୁଛେଁ। ଆଉ ମୁଇଁ କିନି ବହୁତ ଦିନ ଭିଡ଼ିଓ ବି ନି ବନାବାର୍, ଆଉ କାଏଁଥିର୍ ଲାଗି ନି ବନାବାର୍ ସେଟା ଆପଣଙ୍କୁ ମୁଇଁ ଅଲଗା ଭିଡ଼ିଓରେ ବତାମି। ମୁଇଁ ନୂଆଖାଇ ବାସି ଆସିନି ବୋଧେ ଭିଡ଼ିଓ ନିହା ବନାଏ, ହେଇଗଲାନ, ବହୁତ ଦିନଟେ ହେଇଗଲାନ। କାଣା ଅସୁବିଧା।
ଯଦି ନି ସିଝିଥିବା ଦେବେ ବେଲେ ବେଶୀ ନି ଦେବେ, ଟିକେ ଜଗ ଦେବେ, ଯେନ୍ଟାକି ସେଇଟା ନା ସିଝିକିରି ଭଲନେ ମାନେ ଯେନ୍ତା ପାଏନ୍ଟା ବି କଟବା ଆଉ ଛତିଟା ବି ସିଝିଯିବା ବାଗିର୍। ତ ଏଇନା ଦେଖୁନ୍, ଏଇଟା ସିଝବାର୍କେ ଢାଙ୍କିଦେଲି। ଫେର୍ ଏଇଟା ଢାଙ୍କି ଦେଇଛେଁ 10-15 ମିନିଟ୍। ଆଉ ମୁଇଁ ଏଇଟା କିନି ଭିଡ଼ିଓ ବନେଇକିରି କିନି ଛାଡ଼ି ଦେଇଥିଲି, ତ ଯେନ୍ତା ହେନ୍ତା ଟିକେ ମୁଇଁ ଦେଇଦେମି ବୋଲିକିରି। ତ ଏଇନ ଦେଖୁନ୍, ମୁଇଁ ଏଟାକେ ଫିର୍ ସେ ସବୁ ମାନେ ଘାଣ୍ଟି ଦଉଛେଁ। ଘାଣ୍ଟି ଦେବ ବୋଲେ କାଁଜେ ଉଲ୍ଟା ପୁଲ୍ଟା କରବ ବୋଲେ ସବୁ ବି ଭଲକରି ସିଝସି। ତ ପାଏନ୍ଟା ପୁରା ଅଧା ଅଟିଗଲା ନା ଦେଖୁନ୍, ଆଉ ଟିକେ ଟିକେ ବଚିଛେ ପାଏନ୍ଟା, ଯେନ୍ଟାକି ଟିକେ ଲୁଟପୁଟ ଲୁଟପୁଟ କରୁଛେ। ତ ଏନେ ସିଝି ଆସିଥିଲା, ତ ମୁଇଁ ଏନେ ଦୁଇ ତିନିଟା ପକେଇଦେଲି ଟମାଟର। ଆଉ ଟମାଟର ପକେଇକିରି ଘଣେ ଟିକେ ଢାଙ୍କି ନେବି, ଯେନ୍ଟାକି ଟମାଟର ବି ଆରାମସେ ସିଝିଯିବା। ଆଉ ଟିକେ ଟିକେ ପାଏନ୍ ଥିବା ବେଲେ ଟମାଟରକେ ଦେବେ, ଯେନ୍ଟାକି ଟମାଟର ବି ସିଝବା ଆଉ ସେ ପାଏନ୍ଟା ବି ଅଣ୍ଟିକିରି ପୁରା ଲୁଟପୁଟ ଲୁଟପୁଟ ହେଇଯିବା ବାଗିର୍। ତ ଏଇନା ଦେଖୁନ୍, ମୁଇଁ ଟମାଟର ଦେଇ ଦଉଛେ। ତାରପରେ ଏଟାକେ ଢାଙ୍କିଦେବି ଆଉ ଆରାମସେ ତାକେ ସିଝବାର୍କେ ଦେବି। ତ ଏଇଟା ରେଡ଼ି ହେଇଯିବା। ତ ଭିଡ଼ିଓ ଭଲ ଲାଗିଥିଲେ ଆପଣମାନେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ଆପଣମାନେ କେନ୍ତା କରସନ୍, ମାନେ କେନ୍ତା ରାନ୍ଧସନ୍, ସେଟା ବି ବତାବେ। ଆଉ ଆପଣମାନଙ୍କୁ ମୋର ଏଇ ରେସିପିଟା କେନ୍ତା ଲାଗଲା ଯେ ସେଟା ବି ବତାବେ। ଆଉ ଯଦି ବି କିଛି ମୁଇଁ ନି ଜାନଲି, ରାନ୍ଧବାରେ ବି ଯଦି କିଛି ମିଷ୍ଟେକ୍ ହେଇଛେ, ତ ସେଟା ବି ବତାବେ। ଆଉ କାଁ କହେମି, ପ୍ଲିଜ୍ ଟିକେ ସପୋର୍ଟ କରବେ, ଯେନ୍ତାକି ମୁଇଁ ଆପଣମାନେ ଯଦି ମୋତେ ସପୋର୍ଟ ନେଇ କରବେ ତ ମୁଇଁ କେନ୍ତା ଆଗ୍କେ ବଢ଼୍ମି? ତ ଆପଣମାନେ କେନ୍ତା କେନ୍ତା ଭିଡ଼ିଓ ଦେଖବାର୍ ଲାଗି ଚାହୁଁଛନ୍, ସେଟା ବି ମୋତେ କମେଣ୍ଟ କରିକିରି ବତାବେ। ସେ ହିସାବରେ ମୁଇଁ ମାନେ ସେ ଅନୁସାରେ ମୁଇଁ ଆପଣମାନଙ୍କୁ ଭିଡ଼ିଓ ବନେଇକିରି ଆପଣମାନକେ ଦେଖେଇ ପାରବି, ଆପଣମାନଙ୍କୁ ଦେଇପାରବି ବୋଲିକିରି। ତ ଏଇଟା ମୁଇଁ ଛତି ଦେଇ, ମାନେ ସରି, ବିଲାତି ଦେଇଦେଲି। ଏଇଟା ଢାପିଦେବି। ସେନୁ ବିଲାତି ସିଝିଲା ବେଲେ ଏଇଟା ହେଇଗଲା। ତ ଏନ୍ତା କରିକିରି ଆପଣମାନେ ରାନ୍ଧବେ। ଯଦି ବି ସମସ୍ତେ ଜାଣିଛନ୍, ଫିର୍ ବି କହିଦଉଛେଁ। ତ ସେନୁ ଚାଲୁନ୍ ଭିଡ଼ିଓକେ ଫେର୍ ଇନ ମୁଇଁ କାଣା କର୍ମି ଯେ ମୁଇଁ ଜାନି ନି ପାରବାର୍। ଏନା କିନି ବିଲାତିଟା ପୁରା ବକ୍ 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 କରୁଛେ। ତ ଏନା ଦେଖୁନ୍, ବିଲାତିଟା ଏଟା ଦେଇକିରି ସିଝିଗଲାନ, ବିଲାତି ସିଝିଗଲା। ତ ଏଇଟା ମୁଇଁ ଘାଣ୍ଟି ଦଉଛେଁ। ତ ଇନ ହେଇଟା ରେଡ଼ି ହେଇଗଲା। ଏଟା ଗରମ ଗରମ ଖାଇଲେ କିନା କିନି ଟେଷ୍ଟ ଲାଗି ମୁଇଁ କିନି ଗରମ ମସଲା ଆର୍ ଚିକେନ୍ ମସଲା ଟିକେ ଦେଇଦେଲି, ଯେନ୍ତାକି ଟିକେ ଭଲ୍ ଲାଗ୍ବା ବୋଲିକିରି। ଆଘୁ ଚିକେନ୍ ମସଲାଟା ଦେଇଦେବ ବୋଲିକିନି ଭଲ୍ ନାଇଁ ଲାଗେ। ତ ଏଇଟା ରେଡ଼ି ହେଇଗଲା ଛତି ତୁନ୍।